ଜୟ ଜଗନ୍ନାଥ, ନମସ୍କାର। ମି ଇନ୍ ମାଇ ଭିଲେଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କାଳିଆ ଠାକୁରଙ୍କ ଉପରେ ଗୋଟେ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ନୀଳ ମାଧବ। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଆରମ୍ଭ କରିବା। ବୈଶାଖୀ ବିଜୁଳି ଚମକି ଯାଉ ହେ ନୀଳ ମାଧବ, କଳପନା କୋଣାରକ ଭାଙ୍ଗି ନ ଯାଉ ହେ ନୀଳ ମାଧବ। କୋଟିଏ ପ୍ରାଣର ଗୋଟିଏ ଠାକୁର, ଦୟା ତୁମ ହଉ ହେ ହଉ ହେ ନୀଳ ମାଧବ, ହେ ନୀଳ ମାଧବ। ଯୋଉ ଫୁଲ ଯୋଉଠି ଫୁଟୁଛି ଫୁଟୁ, ସବୁଥିରୁ ତୁମ ପାଇଁ ବାସ ତ ଛୁଟୁ। ଯୋଉ ମନ ଯୋଉଠି ରହୁଛି ରହୁ, ସବୁ ମନେ ଭାବଭକ୍ତି ଭରି ତ ଯାଉ। ଶ୍ରାବଣୀ ସପନ ଭାଙ୍ଗି ନ ଯାଉ ହେ ନୀଳ ମାଧବ, ପଞ୍ଜୁରୀ ଭିତର ସାରି ଭଲରେ ରହୁ ହେ ନୀଳ ମାଧବ। କୋଟିଏ ପ୍ରାଣର ଗୋଟିଏ ଠାକୁର, ଦୟା ତୁମ ହଉ ହେ ହଉ ହେ ନୀଳ ମାଧବ, ହେ ନୀଳ ମାଧବ। ଥିଲେ ଥାଉ ଏ ମନେ କୁହୁକ ମୋହ, ତୁମ ଆଲିଙ୍ଗନେ ସବୁ ଦୂରେଇ ଦିଅ। ଥିଲେ ଥାଉ ଏ ସଂସାର ଜୀବନ ଜ୍ୱାଳା, ସିଂହଦ୍ୱାର ପ୍ରଭୁ ତୁମ ଅନ୍ନ ଆସରା। ବସନ୍ତ ବ୍ୟବହାର ଫେରି ନ ଯାଉ ହେ ନୀଳ ମାଧବ, ଛାଇ ଲେଉଟାଣି ବେଳେ ନିର୍ମାଲ୍ୟ ମିଳୁ ହେ ନୀଳ ମାଧବ। କୋଟିଏ ପ୍ରାଣର ଗୋଟିଏ ଠାକୁର, ଦୟା ତୁମ ହଉ ହେ ହଉ ହେ ନୀଳ ମାଧବ, ହେ ନୀଳ ମାଧବ, ହେ ନୀଳ ମାଧବ। ଧନ୍ୟବାଦ। ଏ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଓଡ଼ିଆ କବିତା ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।